ପାର୍ଟି ମଧ୍ୟ ଗୋଟେ କରିଛି ପ୍ରେସମିଟ୍, ଯେଉଁଥିରେ ସେ କହିଛି ଯେ ସମର୍ପଣର ସରକାର ଇଏ ହେଉଛି, ସମଦୂରତାର ସରକାର ନୁହେଁ। ବିଜେପି
ମତେ ଦେଇଦେ, ମତେ ଦେଇଦେ, ମତେ ଦେଇଦେ, ପଳା।
ସେଣ୍ଟ୍ରାଲ ମନ୍ତ୍ରୀ କହିଛନ୍ତି ନବୀନ ବାବୁ ଏନଡିଏରେ ମିଶନ୍ତୁ।
କ୍ୟାମେରା ଦେଇ
ଏକ ଏନଡିଏରେ ନାହାନ୍ତି।
ପଳା।
ଆରେ, ନବୀନ ବାବୁଙ୍କର ଜନ୍ମ ହେଉଛି ଏନଡିଏରୁ। ବାଜପେୟୀ ଫଟୋ ମାରି ସେ ମୁଖ୍ୟମନ୍ତ୍ରୀ ହେଲା। 8 ବର୍ଷ, 9 ବର୍ଷ ରହିଲେ କୋଆଲିସନରେ ବିଜେପି ସହିତ। ଯେତେବେଳେ ନବୀନ ବାବୁ ପଇସାରେ ଷ୍ଟେବୁଲ ହେଇଗଲେ, ପାୱାରରେ ଷ୍ଟେବୁଲ ହେଇଗଲେ ଏବଂ ଦଳର ଷ୍ଟେବୁଲ ହେଇଗଲେ, ଗେଟ୍ ଆଉଟ୍ କଲେ। କହିଲେ, ବାହାରେ ତମେ ରୁହ, ତମ ସୀମା ଯେତିକି ସେତିକିରେ ରୁହ। ଇଏ ଯେତେବେଳେ ସୀମା କ୍ରସ୍ କରିବାକୁ ବସିଛି, ସେତିକିବେଳେ ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ ତିନିଟା ଯାକ ୟୁଜ୍ କରାହେଉଛି। ଭୟଭୀତ ହିଁ ନବୀନ ରହିଛି ମୂଳରୁ, ଆଜି ବି ରହିଛି। ଆଉ ସେ ଏନଡିଏରେ ରଖିବେ କ'ଣ? ଇଏ ବିଜେପି ନା ଇଣ୍ଡିଆ ଯାକ ବ୍ୟାପି ଯାଇଛି। ଦେଖୁନ ଦିଲ୍ଲୀର ଅବସ୍ଥା କ'ଣ କଲେ। ଚିଫ୍ ମିନିଷ୍ଟର କହିଲେ, ଚିଫ୍ ମିନିଷ୍ଟର ବୁଆ ତାକୁ କେମିତି ଦେଖୁଛନ୍ତି? ଆମର ଡିଫେନ୍ସ ମିନିଷ୍ଟର ଟେପ୍ ହେଇଛି। ଇଡି ଉଠେଇଦେବୁ, ସିବିଆଇ ଉଠେଇଦେବୁ, କେସ୍ ଉଠେଇଦେବୁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀର କରିଦେବୁ, ତୁ ଆହାରି ବିଜେପି କି। ଆନ୍ଧ୍ର ଚିଫ୍ ମିନିଷ୍ଟର ଭୋଟ ପୂର୍ବରୁ କହିଲେ, ଇଡି ଗଲା ନା ଆଉ ଆସିବା ଦରକାର, ସବୁ ଭୋଟ ତମ ଆଡ଼େ ଗଲା ଏବଂ ସବୁତକ ଭୋଟ ଆନ୍ଧ୍ର ଗଲା। ଏଇନା ନରେନ୍ଦ୍ର ମୋଦିର ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ ତିନିଟା ହାତ ବର୍ଷି କରି ଚାଲିଛି। କେତେ ଦିନ ଚାଲିବ? ଆଏ ନରେନ୍ଦ୍ର ମୋଦି, ତମେ ମୁଢ଼ିରେ ଯେଉଁଦିନ ପକେଇଲ, ଚୁଡ଼ାରେ ପକେଇଲ, ଚାଉଳରେ ପକେଇଲ, ଘିଅରେ ପକେଇଲ, ତେଲରେ ପକେଇଲ, ଦହିରେ ପକେଇଲ ଇଡି, ତମେ ଯେଉଁ ପକେଇଲ ତମରି ଜିଏସଟି, ତମ ଅବସ୍ଥା ଶୋଚନୀୟ ହବ। ତମେ ଅପେକ୍ଷା କର।